ମତେ ଭାଗବତ।
ମାନେ ହେନ ଗାଡ଼ି ଲୋକ୍ ଦୁହାରୁଥିଲେ। ଦେଖ, ଆମେ ଏନ୍ତି ହିଁ ମୋର୍ ଦାଦା ଘର ଅଟୋ ଗୁଟେ ଦେଇଥିଲେ, ସେଠି ଚଲୁଥିନୁ ଆଜ୍ଞା। ଇଟା ମୋର୍ ମୁନୁଷ୍ କମେଇ ଆନ୍ଲେ ଯେ ଆମେ ଖାଉଥିନୁ। ମୁଇଁ ଛୁଆ ଦୁଇଟା ଧରି କେହିଁ ଯାଇ ବି ନି ପାରୁଥାଇ। ମୁଇଁ ତାକର୍ ସାଙ୍ଗେ ବାଟେ ବି କଥା ହେଇଛେଁ ପଦେ ଆର୍ ଆଇଛେଁ। ମୁଇଁ ଘର୍କେ ନାଇଁ ପହଞ୍ଚି ତାହେଲେ ମୋର୍ ମୁନୁଷ୍କେ ହତ୍ୟା କରାଯାଇଛେ। ସେଥିର୍ଲାଗି ମୁଇଁ ସରକାର୍କେ ଅନୁରୋଧ କରୁଛେଁ ଯେ ମୋର୍ ମୁନୁଷ୍କେ ଯେନ୍ତା କଲବର୍ ମାରିଛନ୍, ତାହାକୁ ବି ହେନ୍ତା ଫାଶୀ ହଉ ବୋଲି କହୁଛେଁ। ମୁଇଁ ଏତ୍କି ଅନୁରୋଧ କରୁଛେଁ, ସରକାର ମତେ ସବୁ ସହଯୋଗ କରୁ। ମୁଇଁ କେନ୍କେ ଯିମି? ମୋର୍ ଛୁଆମାନେ କେନ୍କେ ଯିବେ? ବାପର୍ ସ୍ନେହ ଆର୍ କିଏ ଦେଇପାର୍ବା କି? ସେଟା ଯଦି ଫାଶୀ ନି ଦିଅନ୍ କିନି, ତାର୍ ବାପାକେ ଫେରନ୍। ନାଇଁ ଆଜ୍ଞା, ମୋର୍ ମୁନୁଷ୍ ମଦୁଆ ନାଇଁ କି ଗଞ୍ଜୁଆ ନାଇଁ କି ଗୁଲିରିଆ ନାଇଁ, ଝଗରିଆ ନାଇଁ, କିଛି କିଛି ସେ ନାଇଁ। ବହୁତ ସୁନା ବାବୁର୍ ମନୁଷ୍ ଥିଲେ ସେମାନେ। ପୋଲିସ୍ କରୁଛେଁ ବୋଲୁଛେ ଆଜ୍ଞା। ସେଟା ଯେନ୍ତି କରି ଧରନ୍ ଆର୍ କିନି ଫାଶୀ ଦିଅନ୍। ଆମେ ଯେନ୍ତା କଲବଲ୍ ପାଉଛୁଁ, ହେନ୍ତା କଲବଲ୍। ଇଟା ଆମ୍କୁ ନେଇ, ମୋର୍ ମୁନୁଷ୍କେ ନେଇ ମାରି ଆମ୍କୁ ମାଇ ପିଲାକେ ମାରି ଦେଇଛି। ପୋଲିସ୍ ଧର୍ମୁ ବୋଲୁଛନ୍ ତ। ମୁଇଁ କଥା ହେଇ ନି ପାର୍ବା ପୋଲିସ୍ମାନଙ୍କର୍ ସାଙ୍ଗେ ଆଜ୍ଞା। ମୋର୍ ସୁର୍ ସୁତର୍ ନାଇଁ ରହେବାର୍। ମତେ ପୁରା ରାନୀ କରି ରଖିଥିଲେ ସେମାନେ। କେବେ ବି ମୁଇଁ କେନ୍ ଜିନିଷ୍ ନି ଜାନୁଥାଇ, ଦୁଃଖ ସୁଖ ଛୁଆକର୍ କଥା ବି ନାଇଁ ଜାନି, ସବୁ ସେମାନେ ହିଁ ଚଲଉଥିଲେ। ମୁଇଁ କେତନି ଅବସ୍ଥା ହେଇଗନି ଇଟା। ଆଉ କହୁଛେଁ ପରେ ଆଜ୍ଞା, ମୋର୍ ମୁନୁଷ୍କେ ନି ମାରି ଇଟା ଆମ୍କୁ ମାଇ ପିଲାକେ ମାରିଦେଲେ।
ମୋର୍ ନାଁ ଦିବାକର ମିର୍ଦ୍ଧା, ଗାଁଟା ସରସରା। ବିଗତ 4 ଦିନ ତଲେ ମୋର୍ ଭାଇକେ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ ଆଜକେ 4ରୁ 5 ଦିନ ପାଖାପାଖି ହେଇଗଲାନ, ସେ ଅପରାଧୀକେ ସେମାନେ ଗିରଫ କରି ନାଇଁ ପାରବାର୍। ଏଇଟା ଯଦି ଗୋଟିଏ ଭଲ ଯଦି ନେତା MLA କି ଆଉ ଗୋଟେ ଭଲ ଲୋକଟେ ହେଇଥିଲେ ଜଲ୍ଦି ଜଲ୍ଦି କାର୍ଯ୍ୟାନୁଷ୍ଠାନ ତାର କରିକରି ତାର ଇଏ କରି ସାରିଦେନ, କିନ୍ତୁ ଏତ୍କି ଦିନ ହେଲା ତାର କୌଣସି ପତା ନାଇଁ ମିଳିଲା କି ତାକୁ ସେମାନେ ଗିରଫ କରି ନାଇଁ ପାରବାର୍। ଆଉ ପରିବାର ଲୋକେ ତ ବହୁତ ଅସୁବିଧାରେ ଅଛନ୍ ଇହାଦେ। ତାଙ୍କର ସେ ଛୁଆ ଦୁଇଟାକୁ ତାଙ୍କର ଖାଇବାର୍ ପିଇବାର୍ ରହିବାର୍ ତାମାନେ ଏନ୍ତାକି ତାଙ୍କର କିଛି ଇଏ ବହୁତ ଶୋଚନୀୟ ଅବସ୍ଥା ଅଛି। ସେଥିଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଜଲ୍ଦି ଜଲ୍ଦି ସେ ଅପରାଧୀକୁ ଧରି ତାକୁ କଠୋର କାର୍ଯ୍ୟାନୁଷ୍ଠାନ କରୁନ୍ ଆଉ କିଛି ପରିବାରକୁ କିଛି କିଛି ଅର୍ଥ ପ୍ରଦାନ କରୁନ୍।
ସଦାନନ୍ଦ ଭୋଇ, ସରସରା। ବିଶ୍ୱନାଥ ପିଲାଟା ସୁତର ହେଇକିରି ଥିଲା, କେରି କିଛି ନାଇଁ ଜାନତେ, ଖାଲି ଅଟୋ ଚଲେଇକିରି ତାର ପେଟ ପୋଷୁଥିଲା। ତା ଜମିବାଡ଼ି କିଛି ନାହିଁ। ସେ ଅଟୋରେ ତାର ପେଟ ପୋଷୁଥିଲା। ଯୋଡ଼େ ଛୁଆ ଗୋଟେ, ତାର କଥା କହି ନା ପାରବାର୍। ଗୋଟେ 7 ମାସ ପାସ୍କେ ହଉଛେ। ତାର ଅସୁବିଧା ତ ବହୁତ ହେ। ପରିବାର କେନ୍ ଆଡ଼ୁ ଚଲବା, କାଣା କରବା ଯେ, ସେ ତ ତାର ବ୍ୟବସ୍ଥା କରବା କଥା। କାଁ ହେଲେ ଯେ କମ୍ ସେ କମ୍ ସେ ଜିନିଷଟା ଜାନବାର କଥା। କାଣା ହେଇଛି ଯେ କମ୍ ସେ କମ୍ ଗାଁ ବି ନାଇଁ ଜାନବାର। ତାହେଲେ ଝାମେଲାଟା କାଣା ହେଇଛି କାଣା ନାଇଁ, କମ୍ ସେ କମ୍ ପୋଲିସ ବି ନ, ଆମେ ଗାଁ ବି କେହି ନାଇଁ ଜାନି। ସରକାର କାଣା ତ ତାର ବ୍ୟବସ୍ଥା କରବା ଯେ, କମ୍ ସେ କମ୍ ତ ସରକାରଟା କାଣା କରବା ଯେ, ତ ଏତ୍କି ତ କମ୍ ସେ କମ୍ କିଛି ଆମର ନାଇଁ ଜାନବାର। ତାହେଲେ ସରକାର ସାହାଯ୍ୟ କଲେ କମ୍ ସେ କମ୍ ସେ ଛୁଆ ଯୋଡ଼ାକ କମ୍ ସେ କମ୍ ମନୁଷ ହେଇପାରବେ। ଏତକ ସରକାର ସାହାଯ୍ୟ କଲେ କମ୍ ସେ କମ୍ ସେ ଛୁଆ ଯୋଡ଼ାକ କମ୍ ସେ କମ୍ ମନୁଷ ହେଇପାରବେ।